ଚନ୍ଦନପୁର ଗାଁ ଗୋଟିଏ ସୁନ୍ଦର ନଦୀ କୂଳରେ ଥିଲା। ଆଉ ସେ ଗାଁରେ ରହୁଥିଲେ ପାଞ୍ଚ ଭାଇ। ପାଞ୍ଚ ଭାଇଙ୍କର ବାହାଘର ହୋଇଯାଇଥିଲା ଆଉ ଘରେ ଥିଲେ ପାଞ୍ଚ ବୋହୂ। ସାନ ବୋହୂ ମଲ୍ଲିକା ବହୁତ ଭଲ ମନର ଝିଅଟି। ବାକି ଚାରି ବୋହୂ ବହୁତ ଦୁଷ୍ଟ। ସେମାନେ ତାର ବଡ଼ ଯା। ହେଲେ ସାନ ଯା ମଲ୍ଲିକାକୁ ଚାରି ବୋହୂ ବିଲକୁଲ ପସନ୍ଦ କରନ୍ତିନି। ସେମାନେ ଟିକେ ଧନୀ ଘରର ଆଉ ଦେଖିବାକୁ ସୁନ୍ଦର। ସେମାନଙ୍କ ଚୁଟି ବି ବେଶୀ ଲମ୍ବା। ମଲ୍ଲିକାର ଚୁଟି ବହୁତ ପତଳା। ତା ବାଳ ବହୁତ କମ୍ ବୋଲି ତା ମନଟି ଭାରି ଦୁଃଖ। ସେ ଲମ୍ବା ବାଳକୁ ବହୁତ ପସନ୍ଦ କରେ। ସେଥିପାଇଁ ବୋଲି ସେ ଗୋଟିଏ ନକଲି ଚୁଟିଟେ କିଣିକି ଲଗାଏ। ଆଉ ନକଲି ଚୁଟି ଲଗାଇଲା ପରେ ସେ ବହୁତ ସୁନ୍ଦର ଦେଖାଯାଏ। ଏଥିପାଇଁ ବୋଲି ସେଇ ଚାରି ବୋହୂ ତାକୁ ଦେଖିକି ବହୁତ ମନେ ମନେ ଈର୍ଷା କରୁଥାନ୍ତି। କଥା କଥାରେ ତା ନକଲି ବାଳର ମଜାକ ଉଡ଼ାଉଥାନ୍ତି ଆଉ ତାକୁ ପରିହାସ କରୁଥାନ୍ତି। ଏଥିପାଇଁ ବୋଲି ମଲ୍ଲିକାର ମନ ବହୁତ ଦୁଃଖ ହୋଇକି ଥାଏ, କିନ୍ତୁ ସେ କାହାରିକୁ କିଛି କୁହେନି। ଆରେ ଆରେ, ଦେଖ ତ ଆ ଚୁଟିକୁ ଦେଖ। ଏକ ତ ତୋର ମୁଣ୍ଡରେ ଚୁଟି ନାହିଁ, ତୋ ବାଳ ତ ପୁରା ମୂଷା ଲେଞ୍ଜ ଭଳିଆ ହେଇଛି। ଏମିତି ନକଲି ଚୁଟି ଲଗେଇବା କ'ଣ ଦରକାର? ଆରେ, ମୁଁ କ'ଣ କରିବି? ମୋତେ ତ ବହୁତ ପସନ୍ଦ ଲମ୍ବା ଚୁଟି, ହେଲେ ମୋ ବାଳ ପତଳା। କେତେ କ'ଣ କଲେ ବି ମୋଟା ହେଉନି ଆଉ ସୁନ୍ଦର ହେଉନି। ମୁଁ କ'ଣ କରିବି? ସେଥିପାଇଁ ବୋଲି ନକଲି ଚୁଟିଟେ କିଣିକି ଲଗାଉଛି। ହେଲେ ମୋ ଚାରି ଯା ସବୁବେଳେ ଟାହିଟାପରା କରୁଛନ୍ତି, ପରିହାସ କରୁଛନ୍ତି। ଭାରି ଖରାପ ଲାଗୁଛି। ଆଉ ମୁଁ ଗରିବ ଘରର ଝିଅ, ଏମାନେ ଟିକେ ଧନୀ ଘରୁ ଆସିଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନୁନାହାନ୍ତି। ମୋ ସ୍ୱାମୀ ତାଙ୍କ ଭାଇମାନଙ୍କୁ କେତେ ସ୍ନେହ କରନ୍ତି, ଏ ପରିବାରକୁ କେତେ ସ୍ନେହ କରନ୍ତି। ତାଙ୍କ ପାଇଁ ବୋଲି ମୁଁ ଚୁପ୍ ରହିଛି। କଥାଟା ଯଦି ଆଗକୁ ବଢ଼ିବ, ତାହେଲେ ଘରେ ଝଗଡ଼ାଝାଟି ଆରମ୍ଭ ହୋଇଯିବ। ଏଥିପାଇଁ ବୋଲି ମୁଁ ଚୁପ୍ ରହୁଛି। କିନ୍ତୁ କେତେ ଚୁପ୍ ରହିବି? କେତେ ଦିନ ଏମିତି ଚୁପ୍ ରହିବି? କେତେ ଚୁପ୍ ରହିଲେ ବି ଏମାନଙ୍କ ମୁହଁ ଜମା ବନ୍ଦ ହେଉନି। କିଛି ନହେଲେ କିଛି କହୁଛନ୍ତି ଆଉ କଷ୍ଟ ଦେଉଛନ୍ତି ମୋତେ। ଘରର ଗୋଟେ କାମ କରୁନାହାନ୍ତି। କ'ଣ କରିବି କିଛି ବୁଝିପାରୁନି। ଏହିପରି ଦିନ ବିତୁଥାଏ ଆଉ ମଲ୍ଲିକା ସବୁକିଛି ସହିଯାଉଥାଏ। ସେ ବହୁତ ଭଲ ମନର ଝିଅଟି। ସେ ଭଲ ଭାବେ ଜାଣିଥାଏ କି ସେ ପରିବାର ଏକ ହୋଇକି ଅଛି, ଆଉ ଯେ ସେ ଯଦି କିଛି କହିବ ତାହେଲେ ଗଣ୍ଡଗୋଳ ଆରମ୍ଭ ହେବ, ଝଗଡ଼ାଝାଟି ଆରମ୍ଭ ହେବ, ଘର ଭାଙ୍ଗିଯିବ, ପରିବାର ଭାଙ୍ଗିଯିବ। ଏଥିପାଇଁ ସେ ଚୁପ୍ ରହେ। ହେଲେ ଚାରି ବୋହୂ ବିଲକୁଲ ଚୁପ୍ ରୁହନ୍ତିନି। କଥା କଥାରେ ତାକୁ ହଜାରେ କଥା କହିଦେଇକି ତା ମନକୁ କଷ୍ଟ ଦେଉଥାନ୍ତି। ଦେଖ ଦେଖ, କେତେ ଥର କହିଲିଣି ମଲ୍ଲିକା, ହେଲେ ତୁ କ'ଣ ଶୁଣୁଛୁ କି? ଯେତେ ଯାହା ହେଲେ ବି ମୁଁ ତୋର ବଡ଼ ଯା, ଏ ଘରର ବଡ଼ ବୋହୂ। ସବୁବେଳେ ଏଇ ନକଲି ଚୁଟିଟା ଲଗେଇକି ବୁଲୁଛୁ। ଆରେ ରେ, କ'ଣ କହିବି କ'ଣ କହିବି, ଏ ନକଲି ଚୁଟିରେ ନା ଇଏ ରିଠା ଆମଲା ଶିକାକାଇକୁ ଶିଳରେ ବାଟିକି ତା ନକଲି ଚୁଟିରେ ଲଗେଇକି ତାକୁ ସଫା କରୁଥାଉଛି। ମୁଁ ବା ଦେଖିଛି ନଦୀ କୂଳରେ। ଅପା, ଏମିତି କାହିଁକି ପରିହାସ କରୁଛ ଯେ? ଭଗବାନ ତୁମକୁ ଲମ୍ବା ଚୁଟି ଦେଇଛନ୍ତି, ତମ ବାଳ ବହୁତ ସୁନ୍ଦର। ହେଲେ ମୋତେ ତ ଦେଇନାହାନ୍ତି, ସେଥିପାଇଁ ବୋଲିକି ମୁଁ ନକଲି ଚୁଟିଟା ଲଗାଏ। କ'ଣ ହେଇଗଲା ଯେ ସେଥିରୁ? ହଁ, କ'ଣ ହେଇଗଲା ସେଥିରୁ? ଯା ଯା, ଶୁଣିବୁ ଯା। ଗାଁଟା ଯାକ ତୋ ଉପରେ ହସୁଛନ୍ତି। ତୋ ଉପରେ ହସୁଛନ୍ତି ମାନେ ଏ ଘରକୁ ହସୁଛନ୍ତି। ତୋ ପାଇଁ ବୋଲିକି ଏ ଘରକୁ ଏତିକି ନାଁ ଆସୁଛି। ତୋର ଯଦି ଚୁଟି ନାହିଁ, ତୋ ଚୁଟିର ଅବସ୍ଥା ଏମିତି, ତାହେଲେ ନକଲି ଚୁଟି ଲଗେଇବା କ'ଣ ଦରକାର? ପରିହାସର ପାତ୍ରୀ ହେବା କ'ଣ ଦରକାର ପୁରା ଗାଁରେ? ତୋ ପାଇଁ ବୋଲିକି ଆମ ଘରକୁ କଥା କହିକି ଲୋକ ହସୁଛନ୍ତି। ଆରେ, ତୋର ଯେତିକି ଚୁଟି ଅଛି ସେତିକିରେ ରହ। ଏତେ ଦେଖେଇ ହେବା କ'ଣ ଦରକାର? ଏଇଟା କ'ଣ ତୋର ଅସଲି ଚୁଟି ଯେ ଲଗେଇକି ବୁଲୁଛୁ? ହଁ, ମୁଁ ବୁଝେଇ ପାରୁନି, ଏଇ ଚୁଟି ଉପରେ ତୋର କ'ଣ ପାଇଁ ଏତେ ଧ୍ୟାନ, ଏତେ ଯତ୍ନ? ଯୋଉଟା ଅସଲି ସେଟା ଅସଲି ନା, ଆଉ ଯୋଉଟା ନକଲି ସେଟା ନକଲି। ବିଲକୁଲ ଠିକ୍ କହିଲ ଚନ୍ଦ୍ରମଲ୍ଲୀ ଅପା, ପୁରା ଠିକ୍ କଥା କହିଲ। ୟାକୁ ମୁଁ ହଜାର ଥର କହିଲିଣି, ହେଲେ ଇଏ ମୂର୍ଖିଣୀ କ'ଣ ଶୁଣୁଛି ନା ବୁଝୁଛି ମୋ କଥା? ହଁ, ମୁଁ କ'ଣ ଭୁଲ କହିଲି କି? ଦେଖ ତ ଦେଖ, ନକଲି ଚୁଟିଟା ଲଗେଇକି ବେଣୀଟାକୁ ହଲେଇ ହଲେଇ ଗାଁ ଯାକ ବୁଲୁଥାଉଛି ଆଉ ଦେଖେଇ ହେଇଥାଉଛି ଯେମିତି ଘରର ସବୁ କାମ ଏହି କରୁଛି। ଅପା, ତମେ ପୁରା ଠିକ୍ କହିଲ। କେତେ ଥର ମୁଁ ବି କହିଲିଣି, ହେଲେ ଆମ କଥା ଇଏ କ'ଣ ଶୁଣିବ? ଯେତେ ଯାହା ହେଲେ ବି ଆମେ ଆର ବଡ଼ ଯା। କିନ୍ତୁ ଇଏ ତ ଇନ୍ଦ୍ରଚନ୍ଦ୍ର କିଛି ମାନୁନି, ବଡ଼ ସାନ ବୋଲି କିଛି ମାନୁନି। କ'ଣ ଶିଖିଛି ତାଙ୍କ ଘରେ କେଜାଣି? ତାଙ୍କ ବୋଉ ଯାହା ଶିଖେଇଥିବେ ସେୟା ଶିଖିଥିବ ଆଉ କ'ଣ। କହି କହି ହାଲିଆ ହେଇଗଲୁଣି ପଛେ। ଆରେ, ତୁ କହି କହି ହାଲିଆ ହେଇଗଲୁଣୁ କ'ଣ? ମୁଁ ବି କହି କହିକି ହାଲିଆ ହେଇଗଲିଣି। ହେଲେ ଏ ମହାରାଣୀ କ'ଣ କାହା କଥା ଶୁଣୁଛି କି? ଇଏ ତ ଆମ ସହିତ କମ୍ପିଟିସନ ଲଗେଇଛି, କମ୍ପିଟିସନ।
ହେଲେ କେତେ କମ୍ପିଟିସନ ଲଗେଇଲେ କ'ଣ ହବ ବା? ଆମର ଅସଲି ଚୁଟି, ପୁରା ଅସଲି, ଆମେ ଖାନଦାନୀ ଘରର ଝିଅ। ତୁ କେତେ କ'ଣ କଲେ ବି ମଲ୍ଲିକା, ଆମ ବରାବରି କରିପାରିବୁନୁ, ମନେ ରଖ। ଆରେ କେତେ କରି ବୁଝେଇଥିଲି ମୁଁ ମୋ ଗେଲା ଦିଅରକୁ, ଆଉ ମୋ ଦାଦାଙ୍କ ଝିଅମାନେ କେଡ଼େ ସୁନ୍ଦରୀ ସୁନ୍ଦରୀ ଝିଅ ଗୁଡ଼ାକ, ଗୁଣବତୀ ଝିଅ ଗୁଡ଼ାକ ଏ ଘରକୁ ବୋହୂ ହେଇ ଆସିଥାନ୍ତେ ଯଦି କେତେ ଭଲ ହେଇଥାନ୍ତା। କିନ୍ତୁ ଦିଅର କ'ଣ ମୋ କଥା ଶୁଣିଲେ କି? ଆକୁ ଆକା ବାହା ହେବାକୁ ଜିଦ୍ଦି ଧରିଲେ ଆଉ ଆକୁ ବୋହୂ କରିକି ନେଇ ଆସିଲେ ଏ ଘରକୁ। ଦେଖ ତ ମହାରାଣୀ, ଆ ପାଇଁ ବୋଲି ପୁରା ଗାଁଟା ଯାକ ଆମ ଉପରେ ହସୁଛନ୍ତି। ଛି ଛି ଛି। ଆରେ ତମେମାନେ ସବୁ ଠିକ୍ କହୁଛ ବା, ଇଏ କାହା କଥା ଶୁଣୁନି। ଭାରି ଗର୍ବ ଆର, ଭାରି ଅହଙ୍କାର। ଯଦି ଆର ସତରେ ଲମ୍ବା ଚୁଟି ଥାନ୍ତା, ତାହେଲେ ଆମ ସମସ୍ତଙ୍କୁ ତ ପୁରା ଦାସୀ ବନେଇ ଦେଇଥାନ୍ତା, ଏ ଘରର ଚାକରାଣୀ ବନେଇ ଦେଇଥାନ୍ତା। ମନେ ରଖ, ଏଇ ନକଲି ଚୁଟି କେବେ ଅସଲି ଚୁଟି ତୋର ହେଇଯିବନି। ଯୋଉଟା ତ ଅସଲି ଚୁଟି ସେଟା କୁ ଦେଖା ଦୁନିଆକୁ, ଏଇ ନକଲି ଚୁଟି କ'ଣ ଦେଖାଉଛୁ ବା? ଏମିତି ଅନେକ କଥା ସେମାନେ କହନ୍ତି ଆଉ ମଲ୍ଲିକାକୁ ବହୁତ ଅପମାନ ଦିଅନ୍ତି, ବହୁତ କଡ଼ା କଡ଼ା କଥା କୁହନ୍ତି। ବେଚାରୀ ମଲ୍ଲିକାର ମନ ବହୁତ ଦୁଃଖୀ ହେଇଯାଏ। ସେ ଘରର ସବୁ କାମ ଏକୁଟିଆ ପ୍ରାୟ ହିଁ କରୁଥାଏ। ସେଇ ଚାରି ବୋହୂ ତ ଗାଁଟା ଯାକ ବୁଲୁଥାନ୍ତି ଆଉ ଆରାମସେ ଦିନ କାଟୁଥାନ୍ତି, ଘରର କୌଣସି କାମ କରୁନଥାନ୍ତି। ପାଖରେ ନଦୀ ଥିଲେ ବି ସେମାନେ ଗୋଟିଏ ମାଠିଆ ପାଣି ବି ଆଣିବାକୁ ଯାଆନ୍ତି ନାହିଁ। କିନ୍ତୁ ମଲ୍ଲିକା ଘରର ସବୁ ଦାୟିତ୍ୱକୁ ବହୁତ ସୁନ୍ଦରରେ ତୁଲାଉଥାଏ। ଆଉ ଏଥିରେ ବି ସେମାନଙ୍କ ମନ ସନ୍ତୁଷ୍ଟ ହୁଏନି। ବାରମ୍ବାର ମଲ୍ଲିକାକୁ କିଛି ନହେଲେ କିଛି କହୁଥାନ୍ତି। ଏଥିରେ ମଲ୍ଲିକାର ମନ ବହୁତ ଦୁଃଖୀ ହୋଇଯାଏ। ସେ ବହୁତ କାନ୍ଦୁଥାଏ। ବଡ଼ କଷ୍ଟ ଲାଗୁଛି ମୋତେ, ଆଉ ଭଲ ଲାଗୁନି। ହଁ, ମୁଁ ଏ ଲମ୍ବା ଚୁଟି ଆଉ ଲଗେଇବିନି, ଏ ନକଲି ଚୁଟି। ସତ କଥା, ଏତେ ଅପମାନ ଶୁଣିକି ଏ ନକଲି ଚୁଟି ଲଗେଇବାକୁ ଇଚ୍ଛା ଲାଗୁନି। ଆରେ ଏ ଚୁଟି ପ୍ରତି ମୋତେ ସ୍ନେହ ହେଇଯାଇଛି। ମୋତେ ତ ଲମ୍ବା ଚୁଟି ବହୁତ ପସନ୍ଦ, ସେଥିପାଇଁ ବୋଲି ଲଗେଇକି ବୁଲୁଛି। ଏ ଚୁଟିର ଅସଲି ଚୁଟି ଭଳିଆ ଧ୍ୟାନ ରଖୁଛି। ଆ ଦେହରେ ସାମ୍ପୁ ଲଗାଉଛି, କଣ୍ଡିସନର ଲଗାଉଛି, ରିଠା ଆମଲା ଶିକାକାଇ ବି ଲଗାଉଛି। ହେଲେ ସତ କଥା, ନକଲି ଚୁଟି ନକଲି ଚୁଟି, ଅସଲି ଚୁଟି ଅସଲି ଚୁଟି। ଏତେ ମୋର ପରିହାସ କରୁଛନ୍ତି ଗାଁ ଲୋକ, କେହି କିଛି କହୁନାହାନ୍ତି। ସବୁ ଯାହା କହୁଛନ୍ତି ଏମାନେ ହିଁ କହୁଛନ୍ତି, ଚାରିଜଣ ଯାକ। ମୋ ସ୍ୱାମୀ ଆଉ ତାଙ୍କ ଚାରି ଭାଇ ତ ସହରକୁ ଯାଇଛନ୍ତି ସାର ଆଉ କ୍ଷେତର ଜିନିଷ କିଣିବା ପାଇଁ। ଆସିଲେ କିନ୍ତୁ ଏଥର ସବୁ କଥା କହିଦେବି। ମୋ ଦେଢ଼ଶୁରମାନେ କେତେ ଭଲ, ମୋତେ କେତେ ସ୍ନେହ କରନ୍ତି ସାନ ଭଉଣୀ ଭାବିକି। କିନ୍ତୁ ଏମାନଙ୍କୁ ଦେଖ, ମୁଁ ଆଙ୍କୁ ବଡ଼ ଭଉଣୀ ତୁଲ୍ୟ ଦେଖୁଛି, ହେଲେ ଏମାନଙ୍କ ମନରେ ଗର୍ବ ଅହଙ୍କାର ପୂର୍ଣ୍ଣ ହେଇକି ରହିଛି। ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି। ନା, ଆଉ ସହି ହେଉନି ସତରେ, କେତେ ଯେ ସହିବି। ଏହିପରି ଅନେକ କଥା ଭାବୁ ଭାବି କାନ୍ଦୁଥାଏ ମଲ୍ଲିକା, ଆଉ ତାକୁ ବହୁତ ଅପମାନ ବି ଲାଗେ। ହଁ, ଠିକ୍ କଥା କହୁଛନ୍ତି, ଏମିତି ନକଲି ଚୁଟି ଆଉ ଲଗେଇକି ରହିବିନି। ଏ ନକଲି ଚୁଟି ଲଗାଉଛି ବୋଲି କେତେ ନାଇଁ କେତେ କଥା ଏମାନେ କହିଯାଉଛନ୍ତି। ଆଉ ନକଲି ଚୁଟି ଲଗେଇବିନି, ଅପମାନ ଲାଗୁଛି। ଏମାନଙ୍କର ତ ଅସଲି ଚୁଟି, ମୋର ତ ନକଲି ଚୁଟି। ଆଙ୍କ ଆଗରେ ଏମିତି ନକଲି ଚୁଟି ଲଗେଇକି ବୁଲିଲେ ଏମାନେ ହଜାର କଥା କହୁଥିବେ। ନା, ଆଜିଠୁ ଆଉ ନକଲି ଚୁଟି ଲଗେଇବିନି। ଯେଉଁଟା ମୋ ଅସଲି ଚୁଟି, ମୁଁ ସେଥିରେ ହିଁ ରହିବି। ଭଗବାନ ଯଦି ମୋତେ ଅସଲି ଏମିତି ସୁନ୍ଦର ଚୁଟିଟେ ଦେଇନାହାନ୍ତି, ମୋର କ'ଣ ଦରକାର ଏମିତି ନକଲି ଚୁଟି ଲଗେଇବା ପାଇଁ? ବେଚାରୀ ମଲ୍ଲିକା ବହୁତ ସେଦିନ ଦୁଃଖୀ ହେଇଯାଏ ଆଉ ସେ ନିଷ୍ପତ୍ତି ନିଏ କି ସେ ଆଉ ସେ ନକଲି ଚୁଟିକୁ ଲଗେଇବନି। ସେଦିନ ସେ ସେ ନକଲି ଚୁଟିକୁ କାଢ଼ି ନିଏ। ସେ ସିନା ତା ନକଲି ଚୁଟିକୁ କାଢ଼ି ନିଏ, ହେଲେ ତାର ଦୁଷ୍ଟ ଚାରି ଯା କ'ଣ ବଦଳନ୍ତି? ନା, ବିଲକୁଲ ନୁହଁ। ଏମିତି ଦୁଷ୍ଟ ଲୋକମାନେ କେବେ ବି ବଦଳନ୍ତିନି। ସେମାନଙ୍କ ଉଦ୍ଦେଶ୍ୟ ଥାଏ ଗୋଟିଏ ଭଲ ମନର ମଣିଷକୁ ଏମିତି ଅପମାନ ଦେଇ ତା ମନୋବଳ ଭାଙ୍ଗିବା, କାରଣ ସେମାନେ ଈର୍ଷାରେ ଜଳୁଥାନ୍ତି। ଆରେ ଆରେ, ଦେଖ ଦେଖ, ଆସିଗଲା ନା ତୋର ଅସଲି ଚୁଟିଟା? ଏଇଟା ତ ଅସଲି ଚୁଟି, ସବୁବେଳେ ଏମିତି କରିକି ହିଁ ରହ। କିନ୍ତୁ ଦେଖ ତ କେମିତି ଜୋକର ଭଳିଆ ଦେଖାଯାଉଛି। ଦେଖ ଦେଖ, ପୁରା ମୂଷା ଲେଞ୍ଜ ଭଳିଆ ହେଇଛି ଆ ଚୁଟିଟା। ଭଲ ହେଲା ବୋଧେ ସେଇ ଚୁଟିଟା ଲଗାଉଥିଲୁ। ହେଲେ ନକଲି ଚୁଟି ନକଲି ଚୁଟି କ'ଣ ଲଗେଇବୁ ଯେ, କାଢ଼ି ଦେଇଛୁ କାଢ଼ି ଦେଇଛୁ, ଏମିତି ଅସଲି ଚୁଟିରେ ହିଁ ରହ। ଅପା, ଚନ୍ଦ୍ରମଲ୍ଲୀ ଅପା, ଯାହା କହିଲ ବିଲକୁଲ ଠିକ୍ କହିଲ। ଦେଖ ତ ଆଗୁ ମୂଷା ଲେଞ୍ଜ ଚୁଟି ଆର, ଭାରି ଦେଖେଇ ହେଉଥିଲା ସେଇ ନକଲି ଚୁଟିକୁ ଲଗେଇକି। ଆସିଗଲା ନା ତୋର ଅସଲି ଔକାତ? ଦେଖିବୁ ଯା, ଦର୍ପଣ ଦେଖିବୁ। ବଡ଼ ହସ ମାଡ଼ୁଛି ବା ସତରେ। କି ଅଦ୍ଭୁତ ଇଏ, କେତେବେଳେ ଅସଲି ଚୁଟି ଲଗାଉଛି, କେତେବେଳେ ନକଲି ଚୁଟି ଲଗାଉଛି। ହଁ, ପୁରା ଜୋକର ଶୋ ଲାଗିଛି ଆଉ କାର୍ଟୁନ ଶୋ ଗୋଟେ ଚାଲିଛି ଆମ ଆଗରେ, ଆଉ କ'ଣ, ବଡ଼ ମଜା ଲାଗୁଛି।
ଆରେ ହଁ ହଁ, ଆଉ ନୁହେଁ ତ କ'ଣ? ଯୋଉ ଦିନଠୁ ଆକୁ ଦେଖିଲିଣି, ସେଇ ଦିନଠୁ ବା ମୁଁ ଫୋନ ରିଲ୍ସ ଦେଖିବା ବନ୍ଦ କରିଦେଇଛି। ଏଟା ତ ଭାରି ବଢ଼ିଆ ମନୋରଞ୍ଜନ ଦେଉଛି, ଏ ବଢ଼ିଆ ଏଣ୍ଟରଟେନମେଣ୍ଟ ଦେଉଛି ଆମକୁ। ଦେଖ ଆକୁ ଦେଖ, ତା ଚୁଟିକୁ ଦେଖ, ତା ଚୁଟିକୁ ଦେଖ, କେମିତି ମୂଷା ଲେଞ୍ଜ ଭଳିଆ ହେଇଛି। ଏହିପରି ଭାବରେ ଚାରି ବୋହୂ ଅନେକ କଥା କହି କହି ମଲ୍ଲିକାର ମଜାକ ଉଡ଼ାଉଥାନ୍ତି। ବିଚାରୀ ମଲ୍ଲିକା ବହୁତ ଦୁଃଖୀ ହେଇଯାଏ, କିନ୍ତୁ ସେମାନଙ୍କ ମୁହଁ ବିଲକୁଲ ବନ୍ଦ ହୁଏନି। ସେମାନେ ଅନେକ କଥା ତାକୁ କହନ୍ତି। ମଲ୍ଲିକା ସେଦିନ ବହୁତ ଦୁଃଖୀ ହେଇଯାଏ। ସେ କରିବ ତ କ'ଣ କରିବ? ଅସଲି ଚୁଟି ଲଗେଇଲେ ସେମାନେ ପରିହାସ କରୁଛନ୍ତି, ଆଉ ନକଲି ଚୁଟି ଲଗେଇଲେ ବି ପରିହାସ କରୁଛନ୍ତି। ଅସଲ କଥା ହେଲା, ସେମାନେ ମଲ୍ଲିକାକୁ ଜଳୁଛନ୍ତି। ମଲ୍ଲିକାର ମନ ଭଲ, ଗାଁଟା ଯାକ ସେ ଭଲ ବୋହୂ ବୋଲି ପ୍ରଶଂସା ପଡ଼ୁଛି। ଏହା ସେମାନେ ଶୁଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି କି ସହିପାରୁନାହାନ୍ତି। ସେଦିନ ସେମାନେ ବହୁତ କଥା କହିକି କଷ୍ଟ ଦିଅନ୍ତି ମଲ୍ଲିକାକୁ। ମଲ୍ଲିକା ବହୁତ ମନ ଦୁଃଖରେ ସବୁଦିନ ଭଳିଆ ଆସି କାନ୍ଦିବାକୁ ଲାଗେ। ବହୁତ ସମୟ ସେ କାନ୍ଦେ, ତାକୁ ବହୁତ କଷ୍ଟ ହେଉଥାଏ। ମୁଁ ଆଉ କ'ଣ କରିବି, ମୁଁ କିଛି ବୁଝିପାରୁନି। ମୁଁ ନକଲି ଚୁଟି ଲଗେଇଲେ ଏମାନେ ଏତେ କଥା କହି ପରିହାସ କରୁଛନ୍ତି, ମୁଁ ଅସଲି ଚୁଟିରେ ରହିଲେ ମୋର ଆହୁରି ପରିହାସ କରୁଛନ୍ତି। ଆଉ ମୁଁ କ'ଣ କହିବି? ଏତେ ଦିନ ହେଲା ଚୁପ୍ ହେଇକି ରହିଛି, କିନ୍ତୁ ଆଉ ଚୁପ୍ ହେଇକି ରହିବିନି। ଇଏ ଆସନ୍ତୁ ସହରରୁ, ମୁଁ ସବୁ କଥା କହିବି। ପାଞ୍ଚ ଭାଇଙ୍କ ଆଗରେ ସବୁ କଥା କହିବି। ହଁ, ଆଉ ସହିପାରିବିନି। ଛି ଛି ଛି, ଭଗବାନ ସବୁ ଦେଖୁଛନ୍ତି, ଉଚିତ ଦଣ୍ଡ ନିଶ୍ଚୟ ଦେବେ। ଏମିତି ଗୋଟିଏ ଭଲ ମଣିଷକୁ କଷ୍ଟ ଦେବା ବିଲକୁଲ ଭଲ ନୁହଁ, ବିଲକୁଲ ଭଲ ନୁହଁ। ଏକ ତ ଘରର ଗୋଟିଏ ବି କାମ କରୁନାହାନ୍ତି, ସବୁ ଯାକ କାମ ମୁଁ ହିଁ କରୁଛି। ଟିକେ ହେଲେ ଦୟା ଆସୁନି ଏମାନଙ୍କୁ, ତା ଉପରେ ଏତେ କଥା କହୁଛନ୍ତି। ଭଗବାନ ଦେଖୁଛନ୍ତି, ଭଲରେ ଜାଣିବେ। ହଁ, ଭଗବାନ କେମିତି ନ୍ୟାୟ, କେମିତି ନ୍ୟାୟ କରନ୍ତି ବୁଝିବେ ଭଲରେ। ବହୁତ କଷ୍ଟ ଲାଗୁଛି। ଏହା କହି କହି ସେ ନଦୀକୁ ଯାଏ ପାଣି ଆଣିବା ପାଇଁ। ନଦୀ ପାଖରେ ଗଲା ପରେ ସେ ମନେ ମନେ ଭାବିବାକୁ ଲାଗେ, ଆରେ ଏ ନଦୀ ପାଖକୁ ଆସିଲେ ମୋତେ ଭାରି ଭଲ ଲାଗେ, କେତେ ସୁନ୍ଦର ଶାନ୍ତ ପରିବେଶ। ଗାଁ ଲୋକେ କହନ୍ତି ଏଇଟା ଗୋଟେ ଯାଦୁଇ ନଦୀ। ମୋତେ ମୋ ଜେଜେମାଙ୍କ କଥା ମନେ ପଡ଼ିଯାଉଛି, ଆଉ ଆଈମାଙ୍କ କଥା ବି। ମୋ ଆଈମା ମୋତେ କହୁଥିଲେ, କେତେ କାହାଣୀ କହୁଥିଲେ, ଯାଦୁଇ ନଦୀର କାହାଣୀ, ଯାଦୁଇ ପୋଖରୀର କାହାଣୀ, ପରି ରାଇଜ ଜଳପରି କାହାଣୀ। ସତରେ କୁଆଡ଼େ ଏମିତି ଯାଦୁଇ ନଦୀରେ ଜଳପରୀମାନେ ଥାଆନ୍ତି, ସେମାନେ ଭଲ ଲୋକର ମନ ଇଚ୍ଛାକୁ ପୂରଣ କରିଦିଅନ୍ତି। ଏମିତି ହୁଅନ୍ତା କି ଯଦି ଏ ନଦୀରେ ଏମିତି ଗୋଟେ ଜଳପରୀ ଥାନ୍ତା କି ଗୋଟିଏ ଦେବୀଟେ ଥାନ୍ତା, ମୋତେ ଯଦି ଦେଖା ଦେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ମୋ ଚୁଟିକୁ ଲମ୍ବା କରିଦିଅ, ସୁନ୍ଦର କରିଦିଅ, ମୋର ଏଇଟା ହିଁ ତ ଇଚ୍ଛା। କିନ୍ତୁ ଏଇଟା ତ ସବୁ କଳ୍ପନାର କଥା, ଆଈମାଙ୍କ କାହାଣୀରେ ଶୁଣିଛି। ଠିକ୍ ସେତିକି ବେଳେ କିଛି ଗୋଟେ ଅଦ୍ଭୁତ ହୁଏ। ତା ପାଖରେ ଥିବା ବୃକ୍ଷଟି ହଲିବାକୁ ଲାଗେ। ଏହା ସବୁ ଦେଖି ବହୁତ ଡରିଯାଏ ମଲ୍ଲିକା, ଇଏ କ'ଣ ହେଉଛି? ଆଉ ହଠାତ୍ ସେଇ ବୃକ୍ଷଟି ଜୀବନ୍ତ ହୋଇ ତା ସହିତ କଥାବାର୍ତ୍ତା କରିବାକୁ ଲାଗେ। ମଲ୍ଲିକା, ମଲ୍ଲିକା, ମୋ କଥା ଶୁଣ। ଆରେ ଇଏ କ'ଣ? କୁଆଡ଼ୁ ଏ ଶବ୍ଦ ଶୁଣାଯାଉଛି? ହେ ଭଗବାନ, ମୁଁ ଏଠି କ'ଣ ଗପୁଥିଲି? ହେ ମା, ଏଠି କ'ଣ ହେଉଛି? ଆରେ ଆରେ, ଡରନା ମଲ୍ଲିକା, ଡରନା। ତୋ କଥା ମୁଁ ସବୁ ଶୁଣିଛି। ଆଉ ତୁ ଏତେ ଦିନ ହେଲା ଏଠି ଆସୁଛୁ, ଏ ଜାଗାକୁ ତୁ କେତେ ପସନ୍ଦ କରୁଛୁ। ତୋ ଭଳିଆ ମୋତେ ବି ଏ ଜାଗା ବହୁତ ପସନ୍ଦ। ତୋ ମନ ବହୁତ ଭଲ ମଲ୍ଲିକା, ମୋତେ ଟିକେ ସାହାଯ୍ୟ କରିଦେବୁ କି? ହଁ, ସାହାଯ୍ୟ? କ'ଣ ସାହାଯ୍ୟ? ମଲ୍ଲିକା, ଦି ଚାରି ମାଠିଆ ପାଣି ଆଣି ମୋ ଉପରେ ଢାଳିଦେ। ହଁ ହଁ, ନିଶ୍ଚୟ ଢାଳିଦେବି। ହେ ଭଗବାନ, ଏସବୁ କ'ଣ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ଠିକ୍ ଅଛି। ତାପରେ ମଲ୍ଲିକା ଦି ଚାରି ମାଠିଆ ପାଣି ନେଇ ସେ ଗଛ ମୂଳରେ ଢାଳିଦିଏ ଆଉ ଗଛ ଚାରିପାଖ ବହୁତ ସୁନ୍ଦରରେ ସଫାସୁତୁରା କରିଦିଏ। ଆରେ ମୁଁ ଏ କ'ଣ ଦେଖୁଛି? ମୁଁ କିଛି ବୁଝିପାରୁନି। ଗଛଟି ମୋ ସହିତ କଥା ହେଉଛି। ଇଏ କ'ଣ ସତରେ? ଇଏ କ'ଣ ଯାଦୁଇ ଜାଗାଟି? ଏ ନଦୀ ଯାଦୁଇ, ଆଉ ଏ ବୃକ୍ଷ ମୋ ସହିତ କଥାବାର୍ତ୍ତା କଲା। କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ଆରେ ମଲ୍ଲିକା, ଡରନା ଡରନା। ଏବେ ବା ତୁ କହୁଥିଲୁ କି ଗାଁ ଲୋକ କହୁଛନ୍ତି ଏଟା ଯାଦୁଇ ନଦୀ। ହଁ ମଲ୍ଲିକା, ହଁ, ଏଟା ଯାଦୁଇ ନଦୀ। ଗୋଟେ ପରୀ ଏ ଜାଗାକୁ ଆଶୀର୍ବାଦ କରିଛି, ଆଉ ସେଦିନଠୁ ଏଟା ଯାଦୁଇ ନଦୀ ବନିଯାଇଛି। ମଲ୍ଲିକା, ତୋ ମନ ବହୁତ ଭଲ। ଗୋଟେ କାମ କର, ତୁ ଏ ନଦୀ ଭିତରକୁ ଯା, ଆଉ ଯେତେବେଳେ ତୁ ଗୋଟିଏ ଥର ଏ ନଦୀ ଭିତରେ ବୁଡ଼ିକି ବାହାରିବୁ, ଦେଖିବୁ ତୋ ମନର ବାଞ୍ଛା ପୂର୍ଣ୍ଣ ହୋଇଯାଇଥିବ। ମୁଁ ତୋତେ ଆଶୀର୍ବାଦ କରୁଛି। ଗୋଟେ ଭଲ ମଣିଷର ଭଲ ମନ ଦ୍ୱାରା ଏ ନଦୀ ତା ଇଚ୍ଛାକୁ ପୂରଣ କରିଥାଏ। ତୋ ମନର ବାଞ୍ଛା ନିଶ୍ଚୟ ସଫଳ ହେବ। ଯା ମଲ୍ଲିକା, ଯା। ହଁ, ମୋ ମନର ବାଞ୍ଛା ସଫଳ ହେଇଯିବ?
ମାନେ ମୁଁ ଲମ୍ବା ଚୁଟି ଚାହୁଁଛି। ମୁଁ ଚାହୁଁଛି ମୋ ବାଳ ବହୁତ ସୁନ୍ଦର ହଉ, ବହୁତ ଲମ୍ବା ହଉ। ହେଇଯିବ? ହଁ ମଲ୍ଲିକା, ହଁ ହେଇଯିବ। ମୁଁ ତୋତେ ଆଶୀର୍ବାଦ କଲି। ତାପରେ ତୋ ମନ ବହୁତ ଭଲ। ତୁ ଯା, ନଦୀ ଭିତରେ ଯାଇ ଗୋଟିଏ ଥର ବୁଡ଼ିକି ବାହାରେ, ଆଉ ଦେଖ ତୋ ଇଚ୍ଛା ସଫଳ ହେଉଛି କି ନାହିଁ। ତୁ ନିଶ୍ଚୟ ଜାଣିଯିବୁ ନିଜେ ହିଁ। ଯା ମଲ୍ଲିକା, ଯା। ମଲ୍ଲିକା ସ୍ତବ୍ଧ ହେଇଯାଏ ବୃକ୍ଷର କଥା ଶୁଣି। ତାପରେ ସେ ବୃକ୍ଷର କହିବା ଅନୁସାରେ କାର୍ଯ୍ୟ କରିବା ପାଇଁ ସ୍ଥିର କରେ। ହଁ, ଠିକ୍ ଅଛି ବୃକ୍ଷଦେବୀ, ତମେ ଯଦି କହୁଛ ତାହେଲେ ମୁଁ ସେୟା ହିଁ କରିବି। ହଁ। ତାପରେ ମଲ୍ଲିକା ସେଇ ନଦୀ ଭିତରେ ଯାଇ ଗୋଟିଏ ଥର ବୁଡ଼ିକି ଯେତେବେଳେ ବାହାରେ, ଚମତ୍କାର ହେଇଯାଏ। ହଁ, ଇଏ କ'ଣ? ତା ମନବାଞ୍ଛା ସଫଳ ହେଇଯାଇଛି। ତା ଚୁଟି ତ ବହୁତ ସୁନ୍ଦର ହେଇଯାଇଛି। ଏତେ ଲମ୍ବା ବାଳ, ବାବାରେ, ସେ ତ ବହୁତ ସୁନ୍ଦର ଦେଖାଯାଉଥାଏ। ସତରେ ଏଇଟା ତ ଗୋଟେ ଯାଦୁଇ ବିଷୟଟେ, ତା ସହିତ ଏତେ ବଡ଼ ଚମତ୍କାର ହେଇଯାଇଛି। ସେ ବହୁତ ଖୁସି ହେଇଯାଏ। ଆଉ ଖୁସି ମନରେ ସେ ଯେତେବେଳେ ତା ଘରକୁ ଯାଏ, ତା ଚାରି ଯା ତା ଅସଲି ଚୁଟିକୁ ଦେଖି ଛାନିଆ ହେଇଯାଆନ୍ତି। ଆରେ, ଇଏ କ'ଣ? ଇଏ କ'ଣ ତୁ କହୁଛୁ? ଆମେ କିଛି ବୁଝିପାରୁନୁ। ଏସବୁ କ'ଣ ହେଇଛି ତୋ ସହିତ? ହଁ, ଗାଁ ଲୋକ କହନ୍ତି ସେଇଟା ଗୋଟେ ଯାଦୁଇ ନଦୀ ବୋଲି, ହେଲେ ଆମେ ଏତେ ବିଶ୍ୱାସ କରୁନଥିଲୁ। କିନ୍ତୁ ସତରେ ଏଇଟା ତ ତୋ ଅସଲି ଚୁଟି, ଆଉ ତୋ ସହିତ ଏତେ ବଡ଼ ଚମତ୍କାର ହେଇଗଲା। ହଁ ଅପା, ମୋ ସହିତ ଏତେ ବଡ଼ ଚମତ୍କାର ହେଇଗଲା, ମୁଁ ଭାରି ଖୁସି, ଭାରି ଖୁସି। ଆରେ, ସତରେ ଆମକୁ ବିଶ୍ୱାସ ହଉନି, ଏମିତି ହେଇଗଲା। ଅପା, ଯାହା ଯାହା ହେଲା ତାହା ତ ମୁଁ ତମମାନଙ୍କୁ କହୁଛି। ହଁ ଅପା, ହଁ, ମୁଁ ସତ କହୁଛି। ମୁଁ ଭାରି ଖୁସି, ଭାରି ଖୁସି। ଭଗବାନଙ୍କୁ ଅଶେଷ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ବହୁତ ଖୁସି ମନରେ ମଲ୍ଲିକା ରହିଥାଏ। ଏହା ଦେଖି ସେଇ ଚାରି ବୋହୂର ମନ ଆଉ ସମ୍ଭାଳେନି। ହଁ, ଯାଦୁଇ ନଦୀ? ହଁ, ଗାଁ ଲୋକ ତ କହୁଛନ୍ତି ସେଇଟା ଯାଦୁଇ ନଦୀ ବୋଲିକି। ଆଉ ଦେଖ, ଆ ଚୁଟିକୁ ଦେଖ, ଏତେ ଲମ୍ବା ହେଇଯାଇଛି, ଆମଠୁ ବି ଲମ୍ବା ହେଇଯାଇଛି ଆ ଚୁଟି। ଇଏ ଯଦି ଏତେ ସୁନ୍ଦରୀ ହେଇକି ଏଇଠି ବୁଲିବ, ତାହେଲେ ଆମକୁ ଆଉ କେହି ଅନେଇବେନି, କେହି ପଚାରିବେନି। କ'ଣ କରିବୁ ଆମେ? ହେ ଭଗବାନ! ତାପରେ ଆଉ କ'ଣ ହେଇଥାନ୍ତା, ଚାରି ବୋହୂ ସିଧା ସେଇ ନଦୀ କୂଳରେ ପହଞ୍ଚି ଯାଆନ୍ତି। ଆରେ, ଗାଁଟା ଯାକ ଲୋକ କହୁଛନ୍ତି ଏ ନଦୀଟା ଯାଦୁଇ ନଦୀ ବୋଲିକି। ଆଉ ସେ ମୂର୍ଖିଣୀ ତ କହିଲା ଏଠି ଗୋଟେ ବୃକ୍ଷ କୁଆଡ଼େ ତା ସହିତ କଥା ହେଲା, ତାକୁ ଆଶୀର୍ବାଦ ଦେଲା। ତାପରେ ସେ ଏ ନଦୀରେ ବୁଡ଼ିକି ଯେତେବେଳେ ବାହାରିଲା ଥରୁଟିଏ, ତା ଚୁଟି ଏମିତି ଲମ୍ବା ହେଇଗଲା। ଆମେ ବି ସେୟା କରିବା, ଆମେ ବି ସେୟା କରିବା। ହେଲେ ଅପା, କୋଉ ବୃକ୍ଷ ହେଇଥିବ ଯେ? ଚାଲ ଅପା, ଆମେ ସବୁ ବୃକ୍ଷ ଆଗରେ ନେହୁରା ହେଇ ହେଇ କହିବା, ଅନୁରୋଧ କରି କରି କହିବା, ଆମ ଚୁଟି ତ ଏତେ ଲମ୍ବା ହେଇଛି, ଆମେ ଯଦି ଏଇଠି ଏମିତି ଯାଦୁଇ ନଦୀରେ ଥରେ ବୁଡ଼ିକି ଉଠିବା, ତାହେଲେ ଆମ ଚୁଟି ଯେଉଁ ଲମ୍ବା ହେଇଯିବ ନା, ହେ ଭଗବାନ, ଏ ଭୂମଣ୍ଡଳରେ କାହାର ବି ସେତିକି ଚୁଟି ଲମ୍ବା ହେଇନଥିବ। ଆରେ, ତୁ ସତ କହିଲୁ। ତାପରେ ତ ଏ ଗାଁ ହିଁ ନାହିଁ, ଏ ରାଜ୍ୟ ନାହିଁ, ଏ ଦେଶ ନାହିଁ, ଏ ଭୂମଣ୍ଡଳ ନାହିଁ, ପୁରା ବିଶ୍ୱରେ ଆମର ଚର୍ଚ୍ଚା। ଚାଲ ଚାଲ, ମୋତେ ଲାଗୁଛି ସେଇ ବୃକ୍ଷଟା। ହଁ, ସେଇ ମୂର୍ଖିଣୀ ତ କହିଥିଲା। ଆଉ ଚାଲ, ଆମେ ସେ ବୃକ୍ଷ ଆଗରେ ଯାଇକି ଆଗ ପ୍ରାର୍ଥନା କରିବା, ଅନୁରୋଧ କରିବା। ହଁ, ଆମେ ଜମା ଛାଡ଼ିବାନି, ପାଣି ପକେଇବା ଆଉ ସେ ବୃକ୍ଷ ଚାରିପଟ ସଫାସୁତୁରା କରିବା। ତାପରେ ସେ ଚାରି ବୋହୂ ଯାଇ ସେ ବୃକ୍ଷ ପାଖରେ ପାଣି ଢାଳନ୍ତି, ସଫାସୁତୁରା କରନ୍ତି। ବୃକ୍ଷ ବହୁତ ବିରକ୍ତ ହୋଇଯାଏ। ଆରେ ଆରେ, ହେଲା ହେଲା, ରୁହ ରୁହ, କେତେ ମାଠିଆ ପାଣି ମୋ ଉପରେ ଢାଳିବ? ହଁ, ବିରକ୍ତ ଲାଗିଲାଣି ମୋତେ। ଏତେ କାହିଁକି ବିରକ୍ତ କରୁଛ? ଏତେ ପାଟି କରୁଛ କକର୍ଷ ଶବ୍ଦ କରିକି? କ'ଣ ଦରକାର ତମମାନଙ୍କୁ? ହଁ, ଶାନ୍ତିରେ ଥିଲି ମୁଁ, ଏତେ ବିରକ୍ତ କରିକି ମୋତେ ଏଠି ପ୍ରକଟ ହେବା ପାଇଁ ବାଧ୍ୟ କରିଦେଲ। କ'ଣ ଦରକାର, କ'ଣ ଦରକାର, ଜଲ୍ଦି କୁହ। ଆଉ ଏଠି ପାଣି ଫାଣି ଢାଳନି। ଦେଖୁଛ ତ ଜାଗାଟି ଏତେ ସଫା ହେଇଛି, ସକାଳୁ ସକାଳୁ ମଲ୍ଲିକା ଏତେ ସୁନ୍ଦରରେ ସଫା କରିକି ପାଣି ଦେଇଛି। ଆଉ ମୋତେ ବିରକ୍ତ କାହିଁ କରୁଛ? ହଁ, କ'ଣ ଦରକାର ତମମାନଙ୍କୁ? ବୃକ୍ଷ ଦେବୀ, ବୃକ୍ଷ ଦେବୀ, ଯେମିତି ଆମ ସାନ ଯାଆକୁ ଆଶୀର୍ବାଦ କରିଥିଲ, ସେମିତି ଆମକୁ ହେଲେ ଆଶୀର୍ବାଦ କରିଦିଅ। ତାର ତ ଜମା ଚୁଟି ନଥିଲା, ମୂଷା ଲେଞ୍ଜ ଭଳିଆ ଥିଲା, ତା ଚୁଟି ଏତେ ଲମ୍ବା ହେଇଗଲା। ହେ ଭଗବାନ, ଆମର ତ ଏତେ ଲମ୍ବା ଚୁଟି ହେଇଛି, ଆମକୁ ହେଲେ ଆଶୀର୍ବାଦ କରିଦିଅ। ଆମେ ହେଲେ ଏଇ ଯାଦୁଇ ନଦୀରେ ବୁଡ଼ିକି ବାହାରିବୁ ଆଉ ଆମ ଚୁଟି ଭାରି ଲମ୍ବା ହେଇଯିବ। ତାପରେ ସମସ୍ତେ ଆମକୁ ହିଁ ପ୍ରଶଂସା ପକାଉଥିବେ। ହଁ, ସେଇଥିପାଇଁ ଆମେ ଏଇଠି ଆସିଛୁ। ଆରେ ଆରେ, କେତେ ବିରକ୍ତ କଲଣି ମୋତେ। ଦେଖ, ତମମାନଙ୍କ ଚୁଟି ଏତେ ଲମ୍ବା ହେଇଛି। ଆଉ ଗୋଟେ କଥା ମନେ ରଖ, ଆଶୀର୍ବାଦ କେବଳ ସେମାନଙ୍କୁ ମିଳିବ ଆଉ ଆଶୀର୍ବାଦ କେବଳ ସେମାନଙ୍କ ଉପରେ କାର୍ଯ୍ୟକାରୀ ହେବ ଯେଉଁମାନଙ୍କ ମନ ଭଲ ଥିବ। ହଁ, ତମମାନଙ୍କ ମନ ଜମା ଭଲ ନାହିଁ। ମୁଁ କିଛି ଲୁଚା ଛପା କଥା କହିବିନି। ତମମାନଙ୍କୁ ଭଗବାନ ଏତେ ସୁନ୍ଦର ଲମ୍ବା ଚୁଟି ଦେଇଛନ୍ତି, ଆ ଦେହରେ ଖୁସି ହେଇକି ରୁହ, ଆଉ ଲୋଭ କରିବା ଭଲ ନୁହଁ। ତମମାନଙ୍କ ଭଲ ନାହିଁ, ତମେ ଯଦି ଏ ନଦୀରେ ଯାଇକି ବୁଡ଼ିକି ଉଠିବ, ଦେଖିବ ତମର ସବୁ ଓଲଟ ପାଲଟ ହେଇଯିବ। ସେଥିପାଇଁ ମୁଁ ତମମାନଙ୍କୁ କହିବି, ଆମକୁ ଆଉ ବେଶୀ କହିବା ଦରକାର ନାହିଁ। ତମ କାମ ହେଲା ଆଶୀର୍ବାଦ ଦେବା। ଆମେ ତମର ସେବା କରିଛୁ, ଆମକୁ ଆଶୀର୍ବାଦ ଦେଇଥିବ, ତାପରେ ଆମ କଥା ଆମେ ଜାଣିବୁ। ଭାରି ଉପଦେଶ ଦେଉଛନ୍ତି ଏଠି ଠିଆ ହେଇକି। କହିଲି ବା। ଆରେ ଆରେ, କି ବିରକ୍ତ କରୁଛ ତମେମାନେ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଆଶୀର୍ବାଦ ଦେଇଦେଉଛି। ହେଲେ ଆଶୀର୍ବାଦ ସେତେବେଳେ ସଫଳ ହେବ ଯେତେବେଳେ ତମ ମନ ଭଲ ଥିବ। ତମ ମନ ଭଲ ନାହିଁ ବୋଲି ହଜାର ଥର କହିଲେ ବି ତମେମାନେ ଶୁଣୁନ। ଠିକ୍ ଅଛି, ଯାହା ତମ ଇଚ୍ଛା, ମୁଁ ଆଉ କ'ଣ କରିବି? ଯାହା ବିଧିର ବିଧାନ, ଯାହା ବିଧାନ ଲେଖିଥିବେ ତାହା ହିଁ ହେବ। ଯାଅ, ମୁଁ ଆଶୀର୍ବାଦ ତ କରୁଛି, ହେଲେ ତମ ମନ ଯଦି ଭଲ ଥିବ ତାହେଲେ ହିଁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ନହେଲେ ନାହିଁ। ଏହା କହିଦିଏ ବୃକ୍ଷ ମାତା। କିନ୍ତୁ ସେଇ ଚାରି ମୂର୍ଖ ବୋହୂ ବିଲକୁଲ ବୁଝନ୍ତିନି। ସେମାନେ ତ ମନେ ମନେ ଚାହୁଁଥାନ୍ତି କି ସେମାନଙ୍କ ଚୁଟି ବହୁତ ଲମ୍ବା ଆଉ ସୁନ୍ଦର ହେଇଯାଉ। ହଁ ହଁ, ଯାଅ ଏଠୁ, ଆଶୀର୍ବାଦ ତ ଦେଇଦେଲ, ଆଉ ଏଠି ଠିଆ ହେଇକି କ'ଣ କରୁଛ? ଚାଲ ଚାଲ, ଆମେ ଯିବା, ଚାଲ। ଏ ପାଣିରେ ଏବେ ବୁଡ଼ିକି ବାହାରିବା। ଏ ଭଗବାନ, ତାପରେ ଆମମାନଙ୍କ ଚୁଟି କେତେ ଲମ୍ବା ହେଇଯିବ, ଆମେ ତ ବିଶ୍ୱ ସୁନ୍ଦରୀ ହେଇଯିବା। ଆଉ କ'ଣ, ଆଉ ଡେରି କରିବାନି, ଆଉ ଡେରି କରିବାନି। ସେ ଭାରି ଦେଖେଇ ହେଉଥିଲା, ତାର ଏତିକି ଟିକେ ଚୁଟି ବୋଲିକି ସେତିକି ଲମ୍ବା ହେଲା। ଆମର ଏତେ ଚୁଟି, ମୁଁ ତ କଳ୍ପନା ବି କରିପାରୁନି କି ଆମ ଚୁଟି କେତେ ଲମ୍ବା ହେବ। ଓହୋ, ପୁରା ବିଶ୍ୱରେ ଆମର ଚର୍ଚ୍ଚା ହେବ। ହେ ଭଗବାନ, କି ଖୁସିର କଥା, କି ଖୁସିର କଥା। ଆଉ ଏ ବୃକ୍ଷ କ'ଣ କହୁଥିଲା? ଆମ ମନ ଭଲ ନାହିଁ। ସେ ଭିକାରୁଣୀର ମନ ଭଲ ଆଉ ଆମ ମନ ଭଲ ନାହିଁ। ଭାରି ଦେଖେଇ ହେଉଛି ଏଇ ବୃକ୍ଷଟା, ଏତେ କଥା କହୁଛି। ଚାଲ ଚାଲ, ଆଉ ଡେରି କରିବାନି। ଏହା କହି ଚାରି ବୋହୂ ଯାକ ସେଇ ନଦୀ ଭିତରେ ଯାଇକି ବୁଡ଼ନ୍ତି। ଆଉ ସେମାନେ ଯେତେବେଳେ ନଦୀ ଭିତରୁ ଉଠନ୍ତି, ସେତେବେଳେ ହେ ଭଗବାନ, ଇଏ କ'ଣ ହେଇଗଲା? ଏଟା ତାଙ୍କ କର୍ମର ଫଳ ତାଙ୍କୁ ମିଳିଗଲା। ଦେଖ ତ ତାଙ୍କ ଚୁଟି, ତାଙ୍କ ଚୁଟି ତ କୁଆଡ଼େ ଉଦ୍ଭାନ ହିଁ ହେଇଯାଇଥାଏ, ଆଉ ଇଏ କି ଅବସ୍ଥା ହେଇଯାଇଛି। ସେ ଚାରିଜଣ ମୂର୍ଖ ବୁଝି ଯାଇଥାନ୍ତି କି ସେମାନଙ୍କ ମନ ତ ବିଲକୁଲ ଭଲ ନୁହଁ, ସେଥିପାଇଁ ବୋଲି ସେମାନଙ୍କୁ ତାଙ୍କ କର୍ମର ଫଳ ମିଳିଯାଇଛି। ବିଚରା ଚାରି ବୋହୂ ଅନେକ ଚେଷ୍ଟା କରନ୍ତି, ହଜାର ଥର ସେଇ ପାଣିରେ ବୁଡ଼ି ବୁଡ଼ି ବାହାରନ୍ତି, କିନ୍ତୁ କିଛି କାମ ଦିଏନି। ସେମାନଙ୍କର ଅସଲି ଚୁଟି ସବୁଦିନ ପାଇଁ ଗାୟବ ହେଇଯାଇଥାଏ, ଆଉ ସେମାନଙ୍କ ଚୁଟି ଏବେ ମୂଷା ଲେଞ୍ଜ ପରି ହୋଇଯାଇଥାଏ। ସେମାନେ ତାଙ୍କ କର୍ମର ଫଳ ପାଇଯାଇଛନ୍ତି। ଏହିପରି କାହା ସହିତ କରିବା ଉଚିତ ନୁହଁ। ଭଲ ଲୋକକୁ କେବେ ବି କଷ୍ଟ ଦେବା ଉଚିତ ନୁହଁ। ସାଙ୍ଗମାନେ, କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Thank you.